ପ୍ରେମ ଅଢ଼େଇ ଅକ୍ଷର। ସମୟ ବଦଳିବା ସହ ପ୍ରେମର ପରିପ୍ରକାଶ ମଧ୍ୟ ବଦଳୁଛି। ଆଗକାଳର ପ୍ରେମ ଆଉ ଏବେର ପ୍ରେମ ଭିତରେ ବହୁତ ଫରକ। ଏବେ ପ୍ରେମ ପାଇଁ କିଏ ଜୀବନ ଦେଉଛି ତ ଆଉ କିଏ ଜୀବନ ନେଉଛି। ଏବେ ତ ପ୍ରେମରେ ସାଥୀ ହୋଇ ଟାଟୁ କରିବା ଏକ ଫ୍ୟାସନ ହୋଇଗଲାଣି। କେତେବେଳେ କିଏ ଛାତିରେ ଟାଟୁ କରୁଛି ତ କିଏ ହାତରେ ଟାଟୁ କରି ଚର୍ଚ୍ଚାରେ ରହୁଛନ୍ତି। କିନ୍ତୁ ଆପଣ କେବେ ଶୁଣିଛନ୍ତି ସ୍ତ୍ରୀ ନିଜ ମୁଣ୍ଡରେ ସ୍ୱାମୀ ନାଁରେ ଟାଟୁ କରିବା? ଏଭଳି ଘଟଣା ଘଟିଛି ବାଙ୍ଗାଲୋର ସହରରେ। କୁହାଯାଏ, ଟାଟୁର ଚିହ୍ନ ଜୀବନ ସାରା ରହିଥାଏ। ଏଥିପାଇଁ ନିଜ ସ୍ୱାମୀର ନାଁକୁ କପାଳରେ ଲେଖିଥିଲେ ସ୍ତ୍ରୀ। ଏହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓରେ ଦେଖିବାକୁ ମିଳିଛି, ମହିଳା ଜଣକ ନିଜ ସ୍ୱାମୀ ସତୀଶ ନାଁରେ ବଡ଼ ବଡ଼ ଅକ୍ଷରରେ ମୁଣ୍ଡରେ ଟାଟୁ କରିଛନ୍ତି। ମହିଳା ଜଣକ ଟାଟୁ କରୁଥିବା ସମୟରେ ବେଶ ଉତ୍ସାହିତ ମଧ୍ୟ ରହିଛନ୍ତି। ଏହି ଭିଡ଼ିଓ ଇନଷ୍ଟାଗ୍ରାମରେ ସେୟାର କରାଯାଇଛି। ଭଲ ପାଇବାର କୌଣସି ସୀମା ନଥାଏ, ତାହା ଏହି ଭିଡ଼ିଓରେ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।